Hello friends, welcome to my channel. ତ OSSSC MPH female ANM ପିଲାମାନଙ୍କର ଯେଉଁ କାଉନସିଲିଂ ଅଛି, ତା ସହିତ ରେଡ଼ିଓଗ୍ରାଫର ପିଲାମାନଙ୍କର ଯେଉଁ କାଉନସିଲିଂ ଅଛି, ତା ଉପରେ ଆପଣଙ୍କର ଅପଡ଼େଟ୍ ରହୁଛି। ଦେଖନ୍ତୁ, ଅପଡ଼େଟ୍ କ'ଣ ରହୁଛି ଆପଣଙ୍କର? ଯଦି ଏଇ ଆପଣଙ୍କର ଅକ୍ଟୋବର ଲାଷ୍ଟରେ ଆପଣଙ୍କର ଆସିଯାଉଛି, କାଉନସିଲିଂର ଇମେଲ୍ ଆଇଡ଼ିରେ ମେସେଜ୍ ଆସିଯାଉଛି, ତ ଆପଣଙ୍କୁ ନିଶ୍ଚିନ୍ତ ଖୁବ୍ ଶୀଘ୍ର ଆପଣଙ୍କର ହେଇଯିବ କାଉନସିଲିଂ। ତା ସହିତ ଆପଣ ହିୟରିଂ ଅଛି 11 ନଭେମ୍ବର। ଯେଉଁମାନେ କେସ୍ କରିଛନ୍ତି ଯିଏ ଆପଣଙ୍କର, ତାଙ୍କର ହିୟରିଂ ଅଛି। ତ ଆପଣଙ୍କର 80% ଚାନ୍ସ ରହୁଛି, ଆପଣଙ୍କର ଅକ୍ଟୋବର ଲାଷ୍ଟ ଆଡ଼କୁ ଅପଡ଼େଟ୍ ଆସିଯାଇପାରେ ମେସେଜ୍। ତା ସହିତ ଆପଣଙ୍କର 20% ରହୁଛି ଆପଣ ଚାନ୍ସ, ଯେମିତି ଆପଣଙ୍କର କେସ୍ ପରେ ପରେ। ତ ୱେଟ୍ କରନ୍ତୁ, କିଛି ବ୍ୟସ୍ତ ହେବାର ନାହିଁ। ଯେଉଁମାନେ ବି ପାଇଛନ୍ତି, ଯେଉଁମାନେ ବି ଜବ୍ ଆପଣ ସିଲେକ୍ଟେଡ଼ ହେଇଛି, ସେମାନେ ନିଶ୍ଚିନ୍ତ ପାଇବେ। ତ ପେସେନ୍ସ ରଖନ୍ତୁ, ଆପଣ ନିଶ୍ଚିନ୍ତ ହେବ। ଆଉ ରେଡ଼ିଓଗ୍ରାଫର ପିଲାମାନଙ୍କ ପାଇଁ ମୁଁ କହିବି, ସେମାନଙ୍କ 2 ମାସ ହେଲା ହେଇନି। ଏଏନ୍ଏମ୍ ପାଖାପାଖି ଆପଣଙ୍କର ପ୍ରଥମେ ଆପଣଙ୍କ କାଉନସିଲର ମେସେଜ୍ ଆସିଯାଇପାରେ, ତାପରେ ଆପଣଙ୍କର ଏଏନ୍ଏମ୍ର ବି ଆସିଯିବ କି ପାଖାପାଖି ସମୟ, ମାନେ ପାଖାପାଖି ଟାଇମ୍ରେ ଆପଣଙ୍କର ଆସିଯିବ। ମାନେ ଗୋଟେ ଦୁଇ ଦିନ ଆପଣ ଛାଡ଼ିକି ଦୁଇ ଜଣଙ୍କର ଆପଣଙ୍କର କାଉନସିଲିଂର ଅପଡ଼େଟ୍ ଆସିଯିବ। କିଛି ବ୍ୟସ୍ତ ହେବାର ନାହିଁ। ତା ସହିତ OSSS ତରଫରୁ ଆପଣଙ୍କର ଆଉ ଗୋଟେ ସମସ୍ୟା ଅଛି, ଯେଉଁଟାକି RI, ARI, ଅମିନ ଏକ୍ଜାମକୁ ନେଇକି ପିଲାମାନେ ରାଷ୍ଟ୍ରପତିଙ୍କୁ ଚିଠି ଲେଖିଛନ୍ତି। ସେ ଏକ୍ଜାମ ଉପରେ ଯଦି ଆପଣ OSSSର ଅଧିକା ଟିକେ ଧ୍ୟାନ ଥିବ, ତ ଏଇଟା ଲେଟ୍ ହେଇପାରେ, କିନ୍ତୁ ଶୀଘ୍ର ହେବ। ମାନେ ଆପଣଙ୍କର ଯେଉଁ ହିୟରିଂ ଦେଇଛି ଡେଟ୍, ତାପରେ ପରେ ଯଦି ଆପଣଙ୍କର ଏ କେସ୍ ବି ଏତେ ଆପଣଙ୍କର ବଡ଼ ନୁହେଁ, କିଛି ଅସୁବିଧାର ନାହିଁ, ତା ଆପଣଙ୍କର ନିଶ୍ଚିନ୍ତ ହେଇଯିବ। ଖୁବ୍ ଶୀଘ୍ର ରିକ୍ୱାରମେଣ୍ଟ ଆପଣଙ୍କ ପୋଷ୍ଟିଂ ହେଇଯିବ। କିନ୍ତୁ କାଉନସିଲିଂ ପରେ ଆପଣଙ୍କର ପୋଷ୍ଟିଂ ପାଇଁକି ବି ସେ ଅପଡ଼େଟ୍ ଦେବେ। ପୋଷ୍ଟିଂ ଯେଉଁ ଆପଣଙ୍କ ନିଯୁକ୍ତି ମେଳା ହେବ, ନିଯୁକ୍ତି ମେଳା ମାଧ୍ୟମରେ ଆପଣଙ୍କର ପୋଷ୍ଟିଂ ଦିଆଯିବ। ତ ତାର ବି ଆପଣଙ୍କର ଅପଡ଼େଟ୍ ନିଶ୍ଚିନ୍ତ ଆଗକୁ ଆସିବ। ନିଯୁକ୍ତି ଯେଉଁ ଆପଣଙ୍କ ମେଳା ହେବ, ତା ଦେହରେ ବହୁତ ପ୍ରକାର ଆପଣଙ୍କର ସ୍ୱାସ୍ଥ୍ୟ ନେଇକି, ସ୍ୱାସ୍ଥ୍ୟ ବିଭାଗରେ ଆପଣଙ୍କ ଯେଉଁ ନିଯୁକ୍ତି ହେଉଛି, ନିଯୁକ୍ତି ମେଳା ହେଉଛି, ସ୍ୱାସ୍ଥ୍ୟ ଆପଣଙ୍କର ଯେଉଁ ପୋଷ୍ଟ ରହୁଛି ସ୍ୱାସ୍ଥ୍ୟ ବିଭାଗରେ, ତାକୁ ନେଇକି। ତ ଦେଖନ୍ତୁ, ଅପେକ୍ଷା କରନ୍ତୁ, କିଛି ଦିନ ମଧ୍ୟରେ ଆପଣଙ୍କର କିଛି ନା କିଛି ଆପଣଙ୍କର ଅପଡ଼େଟ୍ ଆସିବ, ଯେଉଁଥିରେ କି ଆପଣଙ୍କର ମେନସନ୍ ଥିବ। ୱେଟ୍ କରନ୍ତୁ, ପେସେନ୍ସ ରଖନ୍ତୁ। ଆଉ 11 ନଭେମ୍ବର ତ ଦେଇଛି, ତା ଭିତରେ ଆପଣଙ୍କର ଆସିଯାଇପାରେ, ଚାନ୍ସ ରହୁଛି ବହୁତ ଆପଣମାନଙ୍କ ପାଇଁକି। ଆଉ RI exam ଯେଉଁ ଅଛି, ସିବିଡ଼ିର ଏକ୍ଜାମ୍ ଯେଉଁ ଗାଇଡ଼ଲାଇନ୍ସ ଅଛି, ଆପଣଙ୍କର NTR, NTA ଯେଉଁ ଆପଣଙ୍କ ଅଛି, ସେଇଟା ଅଲଗା ଆପଣଙ୍କର ଏଜେନ୍ସିକୁ ଦିଆଯିବ, ଯେଉଁଟାକି ଆପଣଙ୍କର ARI ଅମିନ ଯେଉଁ ଏକ୍ଜାମ୍ ପାଇଁକି ଯେବେ ବି ଅଲଗା ଏକ୍ଜାମ୍ ଆମର ହେବ, ପୋଷ୍ଟ ନ୍ୟୁ ପୋଷ୍ଟ ବାହାରିବ, ସେ ସବୁ ଆପଣଙ୍କ କଣ୍ଡକ୍ଟ କରିବ NTA agency ଯେଉଁ ଆପଣଙ୍କର ଅଛି। ତାର ବି ଆପଣ PDF ଆଜି ଆପଣ ପାଇଯିବେ ଟେଲିଗ୍ରାମ ଚ୍ୟାନେଲ୍। ଟେଲିଗ୍ରାମ ଚ୍ୟାନେଲ୍ ଆପଣଙ୍କୁ ସେୟାର କରିଦେବି, ତାର ଗାଇଡ଼ଲାଇନ୍ସ ବିଷୟରେ ଆପଣମାନେ ଜାଣିନେବେ। ଅଲରେଡ଼ି ମୁଁ ସେୟାର କରିଥିଲି ସେ PDFଟି, ତ ଆଉ ଗୋଟେ ଆପଣଙ୍କୁ ନୂଆ PDF ଆସିଛି, ତାକୁ ବି ଆପଣଙ୍କୁ ମୁଁ ଟେଲିଗ୍ରାମ ଚ୍ୟାନେଲରେ ସେୟାର କରିଦେବି। ତ ଉତ୍ତରପ୍ରଦେଶ ସବୁ ଏସବୁ ଇମ୍ପୋର୍ଟାଣ୍ଟ ଅପଡ଼େଟ୍ ହେଉଛି। ଆଉ ଫାର୍ମାସିଷ୍ଟ କଥା ବି ମୁଁ କହିଦେଉଛି। ଫାର୍ମାସି MPH mail, ତାଙ୍କର ଯେଉଁ ଆସିଥିଲା ଲେଟରଟା, ସେଇଟା ଆପଣଙ୍କ ଟ୍ରୁ ଥିଲା, କିଛି ପିଲାମାନେ କହୁଛନ୍ତି। ତ ଆପଣମାନେ ଯେ ଯାଇଥିବେ ଯାଇଥିବେ, ଆଉ ଯାହାର ରହିଯାଇଛି ସେମାନେ ଯାଇକି ଟିକେ ବୁଝନ୍ତୁ। ଆପଣଙ୍କ ଯେଉଁ Covid mark, weightage mark, age relaxation, ତାକୁ ନେଇକି ଆପଣମାନେ ଯାଇକି ବୁଝନ୍ତୁ। ଯଦି ବି ଅଛି ଆପଣଙ୍କ ଡେଟ୍, ତ ଆପଣମାନେ ଯାଇକି ସେଇ ଯେଉଁ ଯେଉଁ ଡିଷ୍ଟ୍ରିକ୍ଟର ଆପଣ ଦେଇଥିଲା, ସେଇ ଡିଷ୍ଟ୍ରିକ୍ଟର ଆପଣ ଯାଇକି ଦେଖା କରନ୍ତୁ। ଏଇଟା ହେଉଛି ମେନ୍ ଇମ୍ପୋର୍ଟାଣ୍ଟ। ଆଉ ରେଜଲ୍ଟ କଥା, ପ୍ରୋଭିଜନାଲ୍ ରେଜଲ୍ଟ କଥା ଯଦି କହିବି, ଆପଣଙ୍କର ନଭେମ୍ବର ଆପଣଙ୍କର ମିଡ଼୍ ହେଇଯାଇପାରେ ଆପଣଙ୍କ ଆସିବା ପାଇଁ ଅପଡ଼େଟ୍ ପ୍ରୋଭିଜନାଲ୍। ୱେଟ୍ କରନ୍ତୁ, କ'ଣ ଆପଣଙ୍କର ଅପଡ଼େଟ୍ ଆସୁଛି। ଏଇଟା ଇମ୍ପୋର୍ଟାଣ୍ଟ ଅପଡ଼େଟ୍ ଆପଣଙ୍କ ପାଇଁକି। ଭିଡ଼ିଓ ଭଲ ଲାଗିଥିଲେ ଲାଇକ୍ ଓ ସେୟାର କରନ୍ତୁ ଆମ ଚ୍ୟାନେଲରେ। ଆଉ ହଁ, ଆପଣଙ୍କର ଆଉ ଗୋଟେ ଅପଡ଼େଟ୍ ରହିଯାଉଛି। ଏବେ ରିସେଣ୍ଟଲି ଆପଣ ANMର ଯେଉଁ ଇଏ ବାହାରିଥିଲା ଆପଣ PDF, ସେଥିରେ ଆପଣଙ୍କର ରିଡିଷ୍ଟ୍ରିବ୍ୟୁସନ୍ ହେଇଛି ପୋଷ୍ଟକୁ ନେଇକି। ତ ପୋଷ୍ଟ ବି ଆପଣଙ୍କ ଦେଖାଯିବ, କିନ୍ତୁ ଆପଣ ଏଇଟା ପୋଷ୍ଟିଂ ହେଇସାରୁ ଆପଣମାନେ ଚେଷ୍ଟା କରିବେ, ତା ପାଇଁ ବି ରିକ୍ୱାରମେଣ୍ଟ ଆସିବେ। ଆଉ ସବୁ ୟୁନିଟ୍ ହେଇକି ରୁହନ୍ତୁ। ଆଉ ସବୁବେଳେ କିଏ କହିବ ଆପଣଙ୍କ ଆମର ଏତେ ଦୂର, ମୁଁ ଆସିପାରିବିନି, ଗଭର୍ଣ୍ଣମେଣ୍ଟକୁ ଫୋର୍ସ କରିପାରିବିନି, ତ ଆପଣ ରିକ୍ୱାରମେଣ୍ଟ ବି ସେମାନେ ଦେବେ ନାହିଁ। ଦୁଇ ଚାରି ଥର ଆପଣମାନେ ଟ୍ରାଏ ଯଦି ନ କରିବେ, ତ ସେ ପୋଷ୍ଟକୁ ସେମିତି ରଖିବେ, ଏଜ୍ ଆପଣଙ୍କର ବି ପଳେଇବ। ଏଜ୍ ରିଲାକ୍ସେସନ୍, ଏଜ୍ କମ୍ ଯାହାର ବି କମ୍ ଅଛି, ସେମାନେ ଆପ୍ଲାଏ କରିପାରିବେନି। ତ ଏଇ ପୋଷ୍ଟିଂ ସରୁ, ଆପଣଙ୍କର ଯେଉଁ ନ୍ୟୁ ରିକ୍ୱାରମେଣ୍ଟ ଅଛି, ଯେତେ ବି 4000 ପ୍ଲସ୍ ହଉ, ଯାହା ବି ପୋଷ୍ଟ ହଉ, ଆପଣଙ୍କ ଡିମାଣ୍ଡ ଯେତିକି ରହିବ, ସେଇ ଅନୁସାରେ ଆପଣ ଡିମାଣ୍ଡ କରିବେ। ଆପଣଙ୍କ ସେଇ ଅନୁସାରେ ସେ ପୋଷ୍ଟ ଆପଣଙ୍କୁ ଦେଇପାରନ୍ତି କି ସେ ଆପଣ ଯଦି କହିବେ ଆମେ କିଛି କିଛି ବର୍ଷରେ କିଛି କିଛି ଆପଣଙ୍କ ପୋଷ୍ଟ ଦେବୁ, ବର୍ଷକୁ ବର୍ଷ ଆପଣଙ୍କ ପୋଷ୍ଟ କିଛି କିଛି ବାହାରିବ, ତ ସେ ଅନୁସାରେ ବି ଆପଣଙ୍କ ରିକ୍ୱାରମେଣ୍ଟ ଆସିପାରେ। ତ ଏଇଟା ଅପଡ଼େଟ୍ ରହୁଛି ଆପଣମାନଙ୍କ ପାଇଁକି, ଇମ୍ପୋର୍ଟାଣ୍ଟ ଅପଡ଼େଟ୍। ତ ଦେଖନ୍ତୁ, ଆପଣ ଆଫ୍ଟର ରିଷ୍ଟ୍ରକ୍ଚରିଂ ପରେ ରିଡିଷ୍ଟ୍ରିବ୍ୟୁସନ୍ ହେଇସାରିଛି। ତ ପୋଷ୍ଟ ନିଶ୍ଚିନ୍ତ ଆପଣଙ୍କର ଅଛି। କେମିତି ଚେଷ୍ଟା କେମିତି ଆଣିବେ, ତା ପାଇଁକି ଆପଣଙ୍କୁ ଚେଷ୍ଟା କରିବାକୁ ପଡ଼ିବ। ଗ୍ରୁପ୍ରେ ୟୁନିଟ୍ ହୁଅନ୍ତୁ, ଯେଉଁ ଯେଉଁ ଗ୍ରୁପ୍ରେ ଆପଣମାନେ ରହିଛନ୍ତି। ମୁଁ ଏଏନ୍ଏମ୍ର ବି ଗ୍ରୁପ୍ ଦେଇଦେଉଛି। ଗୋଟିଏ ଗ୍ରୁପ୍ କର, ଏମିତି ଅଳିଆ କରନି। ଆମେ ଜବ୍ ପାଇଁ ଗୋଟେ ଗ୍ରୁପ୍ କରିବା, ପଢ଼ିବା ପାଇଁ ଗୋଟେ ଗ୍ରୁପ୍ କରିବା। ଗୋଟିଏ ଗ୍ରୁପ୍ରେ ସବୁକିଛି ଆପଣମାନେ କରନ୍ତୁ, ପ୍ରିପାରେସନ୍ କରନ୍ତୁ, ତା ସହିତ ପଢ଼ାପଢ଼ି ବି କରନ୍ତୁ। ସେଥିରେ ଯାହା ବି ଜବ୍ ଅପଡ଼େଟ୍ ଆସିବ, ମୁଁ ବି ସେୟାର କରୁଛି ଆପଣମାନଙ୍କୁ। ଆଉ ଆପଣମାନଙ୍କ ପାଖରେ ଯାହା ବି ଅପଡ଼େଟ୍ ଅଛି, ଆପଣମାନେ ସେୟାର କରନ୍ତୁ, ଯଦି ବି ଇଣ୍ଟରେଷ୍ଟ ଅଛନ୍ତି ଆପଣମାନେ। ତ ଏଇଟା ଇମ୍ପୋର୍ଟାଣ୍ଟ ଅପଡ଼େଟ୍ ଆପଣମାନଙ୍କ ପାଇଁକି। ପ୍ରିପାରେସନ୍ ହାଲକା ହାଲକା କରନ୍ତୁ, ନିଶ୍ଚିନ୍ତ ରିକ୍ରୁଟମେଣ୍ଟ ବାହାରିବ। ନର୍ସିଂ ଅଫିସର ବି ବାହାରିବ। ନର୍ସିଂ ଅଫିସର ଗ୍ରେଡେସନ୍ ଲିଷ୍ଟ ହେଇଛି, ତାଙ୍କର ପ୍ରଥମ ଆପଣଙ୍କ ଆସିଯାଇପାରେ। ଆଉ 2000 ଯେଉଁ ଡିସେମ୍ବର ଆଡ଼କୁ ଯେଉଁ ଆପଣ ଯଦି କ୍ୟାଲେଣ୍ଡର ଚେଞ୍ଜ ହେବାର ବି ଚାନ୍ସ ରହୁଛି। କ୍ୟାଲେଣ୍ଡର ଚେଞ୍ଜ ଯଦି ହେଲା, ଆପଣ ସେଥିରେ ମେନସନ୍ ହେଇଯିବ ପୋଷ୍ଟ କ'ଣ କ'ଣ ଆସିବ, ମେଡ଼ିକାଲ ପୋଷ୍ଟ କ'ଣ କ'ଣ ଆସିବ। ଏଲ୍ ଟି ତ ଏପର୍ଯ୍ୟନ୍ତ ଆସିଲାନି, ସାୟଦ ଆପଣଙ୍କର ଏଲ୍ ଟି ବି ତା ଦେହରେ ମେନସନ୍ ହେଇପାରେ। ତ ଦେଖନ୍ତୁ କ'ଣ ଆସୁଛି। HEW, VAW ବି ଅଲରେଡ଼ି ଆପଣଙ୍କର ମେନସନ୍ ହେବ, ସେଇଟା ପୁରା ସିଓର 100%। ଆଉ DO, data entry operator, ସେଇଟା ତ 100% ଆପଣ ମେନସନ୍ ହେବ। ଆଉ ମେଡ଼ିକାଲ ପୋଷ୍ଟ କ'ଣ ମେନସନ୍ ହେଉଛି, ସେଇଟା ଜାଣିବାକୁ ପଡ଼ିବ। ଗ୍ରେଡେସନ୍ ଲିଷ୍ଟ ତ ଆପଣ ଆସିଯାଇଛି, କ'ଣ ହେଉଛି ସେଇଟା ଜଣାପଡ଼ିଯିବ। ଡିସେମ୍ବର ମାସରେ ଆପଣଙ୍କର କ୍ୟାଲେଣ୍ଡର ଚେଞ୍ଜ ହେବାର ବହୁତ ବହୁତ ଚାନ୍ସ ରହୁଛି ନା, ତା ପୂର୍ବରୁ ବି ଆପଣଙ୍କର କ୍ୟାଲେଣ୍ଡର ଚେଞ୍ଜ ହେଇପାରେ 2025 ପାଇଁକି ଯେଉଁ ଆପଣଙ୍କର ପୋଷ୍ଟ ଆସିବ। ତ ଏଇଟା ବହୁତ ବହୁତ ଇମ୍ପୋର୍ଟାଣ୍ଟ ଅପଡ଼େଟ୍ ସମସ୍ତ ପିଲାମାନଙ୍କ ପାଇଁକି। ଯାହା ବି ଆପଣଙ୍କ ରିକ୍ୱାରମେଣ୍ଟ ଆଗକୁ ଆସିବ, ସେଇ ଅନୁସାରେ ପ୍ରିପାରେସନ୍ କରନ୍ତୁ। ସେ DO ହେଉ ଆପଣଙ୍କର, HEW, VAW ହେଉ, ତା ସହିତ ଆପଣଙ୍କର ଏଏନ୍ଏମ୍ର କିଛି ପୋଷ୍ଟ ହେଉ, ରେଡ଼ିଓଗ୍ରାଫର ବି ଯଦି ଆପଣ ପୋଷ୍ଟ ଆସିପାରେ, ଆଉ ଫାର୍ମାସିଷ୍ଟର ବି ଆସିପାରେ। କି ଆପଣଙ୍କର ଡେଟ୍ ମେନସନ୍ କରିଦେବ, କିନ୍ତୁ ପୋଷ୍ଟ ମାନେ ଆଡ଼ଭର୍ଟାଇଜମେଣ୍ଟ ବାହାର କରିବାକୁ ଲେଟ୍ କରିବ। ମାନେ ଆପଣମାନେ କେଉଁ ଇୟର୍ରେ କ'ଣ କ'ଣ ଭ୍ୟାକେନ୍ସି, କେତେ କ'ଣ ଭ୍ୟାକେନ୍ସି ବାହାରିବ, ସବୁ ଦେଖିକି ଦେବ, କିନ୍ତୁ ଆଡ଼ଭର୍ଟାଇଜମେଣ୍ଟ ଯେଉଁ ଅଛି, ସେଇଟା ଆପଣ ସେଇଟା ପଛରେ ବାହାର କରିବ ସିଏ। ଯେମିତି ଆପଣଙ୍କର ଯଦି ବି ଆପଣଙ୍କ ନର୍ସିଂ ଅଫିସରର ଆପଣ 1 ଫେବୃଆରୀ କି ଆପଣଙ୍କ ମାର୍ଚ୍ଚରେ ଆସିଗଲା, ତ ସେ ଲେଖିଦେବ କି ମାର୍ଚ୍ଚ ମାସରେ ଆପଣଙ୍କର ଆସିବ ବୋଲି, କିନ୍ତୁ ଆଡ଼ଭର୍ଟାଇଜମେଣ୍ଟ ଦେବ ମାର୍ଚ୍ଚ ମାସ ବେଳକୁ, 2025 ବେଳକୁ। ଏବେ ଆପଣଙ୍କର ରିସେଣ୍ଟ ଖାଲି ଅପଡ଼େଟ୍ ଦେଇଦେବ, କ୍ୟାଲେଣ୍ଡରରେ ଶୋ କରିବ ଖାଲି। ତ ଏଇଟା ଆମେ ଚାହୁଁଛୁ, କ୍ୟାଲେଣ୍ଡର ହିଁ ଖାଲି ଶୋ କରୁଛନ୍ତି, ପିଲାମାନେ ଜାଣନ୍ତୁ ଆଉ ପ୍ରିପାରେସନ୍ କରନ୍ତୁ, ଇଣ୍ଟରେଷ୍ଟ ରଖନ୍ତୁ। ସେଇଟା ହିଁ ବହୁତ ବଡ଼ କଥା, କ୍ୟାଲେଣ୍ଡର ଶୋ କରିବା। ତ ହାଲକା ହାଲକା ପ୍ରିପାରେସନ୍ କରନ୍ତୁ, ପୋଷ୍ଟ ଆସିବ ନିଶ୍ଚିନ୍ତ, ସିଓର ପୁରା, ଆମେ ପୁରା ବି ସିଓର ଆପଣଙ୍କର ପୋଷ୍ଟ ନିଶ୍ଚିନ୍ତ ଆସିବ। ଆଉ ଯଦି ବି କ୍ୟାଲେଣ୍ଡରରେ ଶୋ କରୁନି, କ୍ୟାଲେଣ୍ଡର ଯଦି ଶୋ କରିଗଲା, ତ ଯାହା ବି ନର୍ସିଂ ଅଫିସର ହଉ, ଏଏନ୍ଏମ୍ର, ତ ଆପଣମାନେ ୱେଟ୍ କରିବେ। କେବେ ବି ଆପଣମାନେ ଯିବେ ନାହିଁ କି ସରକାରଙ୍କୁ ରିକ୍ୱେଷ୍ଟ କରିବେ ନାହିଁ। ଯଦି ସେଇ ଅନୁସାରେ ଆପଣଙ୍କର ଦେଇଛି, ଡେଟ୍ ଦେଇଛି, ସେଥିରେ ଯଦି ଲେଟ୍ ହେଲା, ବିଳମ୍ବ ହେଲା ଆପଣଙ୍କର, ତ ଆପଣମାନେ ଯାଇପାରନ୍ତି। ଆଉ ଯଦି ବି ପୋଷ୍ଟ ମେନସନ୍ କରିଦେଉଛି, ତାହେଲେ ଆପଣମାନେ ଯିବେନି। ଯେଉଁଟା ମୁଁ ଆପଣଙ୍କୁ କହୁଛି, ସରକାରକୁ ରିକ୍ୱେଷ୍ଟ କରିବେନି, ବାରମ୍ବାର ଫୋର୍ସ କରିବେନି, ନହେଲେ ସେ ପୋଷ୍ଟକୁ କ୍ୟାନସେଲ୍ କରିଦେବେ, ଯେମିତି ଏଲ୍ ଟି ପୋଷ୍ଟ ଆପଣଙ୍କର ହେଲା କ୍ୟାନସେଲ୍। ତ ସେଥିପାଇଁ କି ଯେଉଁମାନେ ଯଦି ବି ଆପଣଙ୍କର, ଆଉ ଗୋଟେ କଥା, ଯଦି ବି ଆପଣଙ୍କର କ୍ୟାଲେଣ୍ଡର ଶୋ କରୁନି, ଏଏନ୍ଏମ୍ର ନାହିଁ, ନର୍ସିଂ ଅଫିସର ଅଛି କି ଅଲଗା ଭ୍ୟାକେନ୍ସି କ'ଣ ଅଛି, ତ ଏଏନ୍ଏମ୍ ପିଲାମାନେ ସେମାନେ ଯାଇପାରିବେ। ଆଉ ଯଦି ନାହିଁ, ଆପଣ ଆମର ବି ପୋଷ୍ଟ ଦରକାର, ଆମର ବି ମେନସନ୍ ହେବା ଦରକାର, ସେମାନେ ଯାଇକି ସରକାରଙ୍କୁ ଜଣାଇ ପାରିବେ। ଯେଉଁ ହେଲ୍ଥ ମିନିଷ୍ଟର ଅଛନ୍ତି ମୁକେଶ ମହାଲିଙ୍ଗ, ତାଙ୍କୁ ବି ଦେଖା କରି ସେ ଜଣାଇ ପାରିବେ। ତ ଏଇସବୁ ଇମ୍ପୋର୍ଟାଣ୍ଟ ଅପଡ଼େଟ୍ ରହୁଛି, ଯେଉଁଟାକି ଆପଣମାନଙ୍କୁ କହିଲି। ଆଉ ଯାହା ବି ରିକ୍ୱାରମେଣ୍ଟ ରହୁଛି, ଯେଉଁ ବି ଆପଣ ଏଲ୍ ଟି କରନ୍ତୁ, ଫାର୍ମାସିଷ୍ଟ କରନ୍ତୁ, ରେଡ଼ିଓଗ୍ରାଫର କରନ୍ତୁ, ଯଦି ୟୁନିଟ୍ ଥିବ, ଆପଣମାନେ ରିକ୍ୱାରମେଣ୍ଟ ଆଣିପାରିବେ, ତା ସହିତ ପ୍ରିପାରେସନ୍ କରିପାରିବେ। ତ ଏଇଟା ଇମ୍ପୋର୍ଟାଣ୍ଟ ଅପଡ଼େଟ୍ ଆପଣମାନଙ୍କ ପାଇଁ। ଭିଡ଼ିଓଟି ଭଲ ଲାଗିଥିଲେ ଲାଇକ୍ ଓ ସେୟାର କରନ୍ତୁ। ଆମ ଚ୍ୟାନେଲରେ ପ୍ରଥମ ଥର ପାଇଁ ଥିଲେ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ ଆଉ ଏଇଭଳି କଣ୍ଟେଣ୍ଟ ପାଇଁ ବେଲ୍ ଆଇକନ୍କୁ କ୍ଲିକ୍ କରନ୍ତୁ, ଯାতে ସମସ୍ତ ଭିଡ଼ିଓ ନୋଟିଫିକେସନ୍ ଆପଣଙ୍କ ପାଖରେ ପହଞ୍ଚିପାରିବ। ଧନ୍ୟବାଦ, thank you.